ନକଲି ଔଷଧ କାରବାର ନେଇ ଖବର ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଏବଂ ପୋଲିସ ମିଳିତ ଭାବରେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଔଷଧ କେଉଁଠୁ ଆସି କେଉଁଠିକୁ ଯାଉଥିଲା, ସେ ନେଇ ତଦନ୍ତ କରାଯିବ। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି, କୌଣସି ରୋଗୀ ମେଡିସିନରୁ ବଞ୍ଚିତ ହେଉନାହାନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିପୁଳ ପରିମାଣରେ ନକଲି ଔଷଧ ଜବତ ପରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ, ଆଶା କରାଯାଇପାରେ ସଫଳତା ମିଳିବ ନିଶ୍ଚିତ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଜାଣିଥିବେ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ନକଲି କରୋନା ଔଷଧ ବର୍ତ୍ତମାନ ବିକ୍ରି ହେଉଛି। ଯାହା ଖବର ପାଇ ଡ୍ରଗ୍ସ କଣ୍ଟ୍ରୋଲର ତା ସହିତ ପୋଲିସ ମିଳିତ ଚଢାଉ କରିଥିଲେ। ଗତକାଲି କଟକର କନିକା ଛକରେ ଏକ ମେଡିସିନ ଷ୍ଟୋରରେ ଚଢାଉ କରାଯାଇଥିଲା। ତା ପୂର୍ବରୁ ମଧ୍ୟ ପଶ୍ଚିମ ଓଡ଼ିଶାରେ ଚଢାଉ କରାଯାଇଥିଲା ଏବଂ ଗତକାଲି ଆପଣ ଜାଣିଥିବେ 17,000 ଫେଭିପିରାଭିର ନକଲି ମେଡିସିନ ଜବତ କରିଥିଲା ଏ ଯୋଉ ଡ୍ରଗ୍ସ ସ୍କ୍ୱାଡରେ ଏକ ଟିମ୍। ଏବଂ ଗତକାଲି ଠାରୁ ମଧ୍ୟ ଛାନଭିନ ଚାଲିଛି, ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଆଉ ଉତ୍ତରପ୍ରଦେଶରୁ ଆସିଥିଲା ଏଇ ଯୋଉ ନକଲି ମେଡିସିନ ଏବଂ ଓଡ଼ିଶାରେ ଏହା କେଉଁ କେଉଁ ମେଡିସିନ ଷ୍ଟୋରକୁ ବିକ୍ରି କରାଯାଇଛି, ସାର୍କୁଲେସନ କେମିତି କରାଯାଇଛି, ସେ ନେଇ ତଦନ୍ତ ଚାଲିଛି। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ଗୋଟେ ପଟେ ନିର୍ଦ୍ଦେଶ ଦିଆଯାଇଛି, ଏ ଦିଗରେ ତଦନ୍ତ କରାଯିବ। ଯେହେତୁ ଆପଣ ଜାଣିଥିବେ ଫେଭିପିରାଭିର ମେଡିସିନ କରୋନା ପାଇଁ ବ୍ୟବହାର କରାଯାଏ, କରୋନାର ସଞ୍ଜୀବନୀ ଏହାକୁ କୁହାଯାଏ। ତେଣୁ ଯେହେତୁ ମାର୍କେଟରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି ଫାଭିପିରାଭିର ମାର୍କେଟରେ ବିକ୍ରି କରାଯାଇପାରିବ, ତେଣୁ ଯେଉଁମାନେ ହୋମ ଆଇସୋଲେସନ ରହୁଛନ୍ତି ସେମାନେ ଫାଭିପିରାଭିର ନେଇ ମଧ୍ୟ ଖାଇଥାନ୍ତି, ମେଡିସିନ ମଧ୍ୟ ସେବନ କରିଥାନ୍ତି। କିନ୍ତୁ ବଡ କଥା ଆସୁଛି ଏଇ ଯୋଉ ନକଲି ଔଷଧ ବିକ୍ରି ହଉଛି, ମାର୍କେଟକୁ କେମିତି ସପ୍ଲାଏ କରାଗଲା ଏବଂ ଏହାର ଚେନ୍ କେମିତି କାମ କରୁଛି, ର୍ୟାକେଟ କଣ ରହିଛି, କେମିତି ଉତ୍ତରପ୍ରଦେଶ ବାହାର ରାଜ୍ୟରୁ ଆସୁଛି, ଓଡ଼ିଶାର କୋଉ କୋଉ ମାର୍କେଟରେ ବିକ୍ରି ହେଇଛି, ଲୋକ କିଣିଛନ୍ତି କି, ଏହାକୁ ନେଇ ଗୋଟେ ବଡ ସନ୍ଦେହ ପ୍ରକାଶ ପାଉଛି। ଗତକାଲି ଆପଣ ଜାଣିଥିବେ 17,000 ଫେଭିପିରାଭିର ମେଡିସିନ ଜବତ କରାଯାଇଥିଲା, ରେଡ୍ ମଧ୍ୟ ଚାଲିଥିଲା। ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ମଧ୍ୟ ଗତକାଲି ସୂଚନା ଦେଇଥିଲେ। ତାପରେ ଆଜି ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ତନାଘନା କରିଛି ଯେ ନକଲି ଔଷଧ କାରବାର ନେଇ ଯୋଉ ଖବର ସାମ୍ନାକୁ ଆସିଛି ତାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଔଷଧ ନିଗମ ଏବଂ ପୁଲିସ ମିଳିତ ଭାବେ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଡ କଥା ହଉଛି ଔଷଧ କେଉଁଠୁ ଆସିଛି ଏବଂ କେଉଁଠାକୁ ଯାଉଥିଲା ତା ଉପରେ ବିଶେଷ କରି ତଦନ୍ତ ହବ। ତା ସହିତ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯୋଗାଇ ଦେଉଛନ୍ତି, ତେଣୁ ନକଲି ଔଷଧର ଯୋଉ ର୍ୟାକେଟ କାମ କରୁଛି, ପ୍ରକୃତରେ କୋଉମାନେ କାମ କରୁଛନ୍ତି, କିଛି ବଡ ବଡିଆ ଅଧିକାରୀ ସମ୍ପୃକ୍ତି ରହିଛନ୍ତି କି, କେମିତି ମାର୍କେଟକୁ ସାର୍କୁଲେସନ ହେଇଛି, ତା ଉପରେ ସବିଶେଷ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ କେବେ ଦଉଛନ୍ତି ଏବଂ ରିପୋର୍ଟ ଉଲ୍ଲେଖ କଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସ୍ୱସ୍ତିକା,
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଗତକାଲି ସିଲଭର ସିଟି କଟକରୁ ଜବତ ହୋଇଥିଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡ୍ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଥିଲେ। ମେଡିସିନ ହୋଲସେଲର ଦୋକାନରୁ 17,000 ଫାଭିପିରାଭିର ଟ୍ୟାବଲେଟ୍ ଜବତ ହୋଇଥିଲା। କନିକା ଛକ ମେଡିକାଲ ଷ୍ଟୋରରେ କରୋନା ସଂକ୍ରମିତ ଚିକିତ୍ସାରେ ବ୍ୟବହାର ହେଉଥିବା ଫାଭିପିରାଭିର ଔଷଧର ନକଲି ଟ୍ୟାବଲେଟ୍ ବିକ୍ରି ହେଉଥିଲା। କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲା ଡ୍ରଗ୍ କଣ୍ଟ୍ରୋଲର ସ୍କ୍ୱାଡ୍। ସେ ମେଡିସିନ ଷ୍ଟୋରରୁ 170 ପେଟି ଭର୍ତ୍ତି ଫାଭିପିରାଭିର ମେଡିସିନ ଜବତ ହୋଇଛି। 17,000 ଟ୍ୟାବଲେଟ୍ ଥିବା ଜଣାପଡ଼ିଛି। ତେବେ ଜବତ ହୋଇଥିବା ଔଷଧକୁ ଟେଷ୍ଟିଂ ପାଇଁ ମଧ୍ୟ ପଠାଯାଇଥିଲା।
ରେଡ୍ ଗଲା କାଲି ହେଇଥିଲା କଟକରେ କନିକା ଛକରେ। ତା ଦେହରେ ପ୍ରାୟ 170 ବାକ୍ସ ସ୍ପୁରିୟସ୍ ଫାଭିପିରାଭିର ଟ୍ୟାବଲେଟ୍ ଆମେ ସିଜ୍ କରିଛୁ ଆଉ ତାର ସାମ୍ପଲ୍ ବି ନେଇଛୁ। ସେଗୁଡ଼ା ଟେଷ୍ଟିଂ ପାଇଁ ପଠା ହେବ। ପଠା ହେଲା ପରେ ଯାହା ଆକ୍ସନ୍ ନିଆଯିବ। ବର୍ତ୍ତମାନ ଯାଏଁ ଯାହା ଖବର ଅଛି ଆମ ପାଖରେ ଯେ ଏଇ ମେଡ଼ିସିନ ସେ ଦୋକାନୀ ପଠେଇଛନ୍ତି କିଛିଟା ଗ୍ୱାଲିୟର, ସେଥିପାଇଁ ଆମେ MP ଗଭର୍ଣ୍ଣମେଣ୍ଟକୁ ବି ଜଣେଇ ଦେଇଛୁ।